ଜୟ ଜଗନ୍ନାଥ। କେନୁ ଗାଁର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମିଶନ ଶକ୍ତି ମା ମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ଆପଣମାନେ ଭଲ ଅଛନ୍ତି? ଶୁଣା ଯାଉନି, ଭଲ ଅଛନ୍ତି? ବହୁତ ଖୁସି। ଆପଣମାନଙ୍କୁ ଏତେ ସକାଳେ ସକାଳେ ଭେଟିକି ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ସମସ୍ୟା ଦେଇଛନ୍ତି, ଟିକେ ଓଜନ ବେଶୀ ଅଛି। ଠିକ ହେ, ଜୟ ଜଗନ୍ନାଥ। ଏ ଭିତରୁ ଯୋଉ ବି ଚାଷୀଙ୍କର ସମସ୍ୟା ଥିବ, ଜଳସେଚନ ପାଇଁ ଥିବ, ଆପଣ ଭାବନ୍ତୁ ସେଇଟା ହେଇଯିବ, ନିହାତି ହେଇଯିବ, ଡେଫିନେଟଲି ହେଇଯିବ, ହେଲା। ତାପରେ ମୁଁ ଜାଣିଛି ଆପଣ ଜଗନ୍ନାଥ ମନ୍ଦିର ପାଇଁ, ମାଙ୍କର ମନ୍ଦିର ପାଇଁ, ଏମିତି ଗୁଡ଼ାଏ ମନ୍ଦିରର ଦରଖାସ୍ତ ଦେଇଛନ୍ତି। ମନ୍ଦିର ଆଧାରରେ ରହିଗଲା, ମନ୍ଦିରର ଉନ୍ନତି ଦରକାର, ପୁରାଣା ହେଇଗଲା, ସେ ସବୁ ଦରଖାସ୍ତ ବି ଦେଇଛନ୍ତି। ଆହୁରି କିଛି କିଛି ଚର୍ଚ୍ଚରେ ବି ଆସୁଛି, ଗୋଟେ ଦୁଇଟା ମସଜିଦରେ ବି ଆସୁଛି। ଆଜି ହେଲା କୋଉ ତାରିଖ? 17 ତାରିଖ, 17 ତାରିଖ। ସୋ 7 ଦିନ ଆଜିରୁ କେତେ ଦିନ ହେଲା? କୋଉ ତାରିଖ ହବ? 24 ଭିତରେ ଆପଣମାନେ ସମସ୍ତ ଖୁସି ଖବର ପାଇବେ। ଠିକ ହେ। ଏ ମନ୍ଦିର, ଚର୍ଚ୍ଚ, ମସଜିଦ ଯୋ ବି ଦେଇଛନ୍ତି, ସମସ୍ତ ଖୁସିର ଖବର ପାଇବେ। ଗୋଟେ ସପ୍ତାହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସିର ଖବର ପଠେଇବେ, ହେଲା। ଏଇଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ସାଙ୍କସନ କରିବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ଭଲ ଭାବରେ ବ୍ୟବହାର କରିବାର ଅଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିକି ପଠେଇଲେ, ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର ଉନ୍ନତି ଇଏ ସବୁ ପାଇଁ ଗୋଟେ ସପ୍ତାହ ଭିତରେ ଆମେ ସାଙ୍କସନ ଦେବାର ଅଛି। କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିବାର ଅଛି, ଭଲ କାମ ହେବାର ଅଛି। ଯଦି ଆମେ ନିଜ ଘରରେ କାମ କଲେ ଆମେ କେମିତି ଭଲ ଭାବରେ କରିବୁ କାମଟାକୁ? ନିଜ ଘରରେ ଯଦି ଆମେ କାମ କରିବୁ, ଟଙ୍କାଟାକୁ କେମିତି ଦେଖିକି କରିବୁ? ପ୍ରତ୍ୟେକ ଟଙ୍କା ଭଲ ଭାବରେ ଖର୍ଚ୍ଚ କରିବୁ। କେତେ ଲେବର ଆସିବେ, କେତେ ଲୋକ ଦେବାର ଅଛି, ଯୋଉ ବି ଜିନିଷ ଲାଗିବ, ଭଲ ଭଲ ଜିନିଷ ବାଛିକି ଲାଗିବୁ ନା, ଲାଗିବୁ ନା? ସେମିତି ଆମେ ଯଦି ମନ୍ଦିର କାମ କରୁଛୁ, ସେଟା ଭଗବାନଙ୍କର କାମ। ଏ ଟଙ୍କାଟା ଓଡ଼ିଶାବାସୀଙ୍କର ଟଙ୍କା। ଆମେ ସ୍ୱଚ୍ଛତା ସହ ଏଇଟା ଗୋଟେ ପୁଣ୍ୟ କାମ, ଭଲ ଭାବରେ କରିବାର ଅଛି। ସମସ୍ତେ କରିବେ? ଯଦି 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର ପାଇଁ କି କମ୍ୟୁନିଟି ସେଣ୍ଟର ପାଇଁ ସାଙ୍କସନ କରିଛନ୍ତି, ମୁଁ ଯେ କିଛି କମ୍ୟୁନିଟି ସେଣ୍ଟର ବି ଗୁଡ଼ାଏ ଦେଇଛନ୍ତି, ସେଟା ବି ସାଙ୍କସନ ହେବ। ଯଦି 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେଇଠି ଆପଣମାନେ ଲାଗି ପଡ଼ିକି 15 ଲାଖ, 14 ଲାଖ ଭଳିଆ କାମ ଦିଶିବାର ଅଛି। ସେମିତି ଆପଣ କାମ କରିବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ଠିକ ହେ। ଆମର ପ୍ରତ୍ୟେକ କାମ, ସରକାରର କାମଟାକୁ ଆମେ ଯଦି ଆମ ନିଜର କାମ ଭଳିଆ ଭାବିକି କରିବା, ସେଇ ଭାବନା ନେଇକି ସ୍ୱଚ୍ଛତା ସହ ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବା, ତାହେଲେ ଭଲ କାମ ହେଇପାରିବ। ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ତାହେଲେ ଆମେ ସରକାର କାମକୁ ଆମେ ନିଜ କାମ ଭଳିଆ ଭାବିକି ଆନ୍ତରିକତା ସହ କାମ କରିବାର ଅଛି। ଠିକ ହେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଏଇଟା ବି ମନେ ରଖନ୍ତୁ, ଏଇଟା ଫାର୍ଷ୍ଟ ଫେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦଉଛନ୍ତି, ଏଇଟା ଫାର୍ଷ୍ଟ ଫେଜ୍ରେ ଦଉଛନ୍ତି। ଯଦି ଆପଣ ଭଲ କାମ କରିବେ, ଆହୁରି ଟଙ୍କା ପାଇବେ। ଆହୁରି ଭଲ କାମ କଲେ ଆହୁରି ଟଙ୍କା ପାଇବେ। ଆପଣ ପୁରା ରୂପାନ୍ତରୀକରଣ ହେଇଯିବ, ଆପଣଙ୍କ ମନ୍ଦିର ସବୁ ପୁରା ଭଲ ଭାବରେ ହେବ। ଠିକ ହେ। ତ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଉଠେଇବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନେ ଏତେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଏଇଠି ବ୍ଲକ ଲେଭେଲ ଫେଡେରେସନର ଲିଡର ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଫେଡେରେସନର ଲିଡର ମାନେ ଅଛନ୍ତି, ପଞ୍ଚାୟତ ଫେଡେରେସନ ଜିପିଏଲ୍ଏଫ ର ଲିଡର ମାନେ ଅଛନ୍ତି, ଏମବିକେ ଦିଦି ମାନେ ଅଛନ୍ତି, ସିଆରପି ଅଛନ୍ତି, ଆମର ଆଶା ଅଙ୍ଗନବାଡି ଦିଦି ଅଛନ୍ତି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଲରେଡି ଗତକାଲି କହିବା ବେଳେ କହିଥିଲି, ଆପଣଙ୍କର ଯୋଉ ବି ସମସ୍ୟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଆପଣଙ୍କର ଦରମା ବଢ଼େଇବାରୁ ଆରମ୍ଭ କରିକି ଯୋଉ ବି ସମସ୍ୟା ଅଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସିରେ ଖବର ଦେବେ। କିଛି ଚିନ୍ତା କରିବେ ନାହିଁ, ସେଇଟା ତାଙ୍କ ଉପରେ ଛାଡ଼ିଦେବା। କିନ୍ତୁ ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ତୁ, ମିଶନ ଶକ୍ତିକେ ଆହୁରି ଶକ୍ତି କରନ୍ତୁ। ମା ମାନେ କେମିତି ଆହୁରି 2 ଟଙ୍କା ରୋଜଗାର ପାଇବେ, ସେ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ମୁଁ ଦୁଇଟା ପ୍ରଶ୍ନ ସବୁ ଜାଗାରେ ପଚାରୁଛି ଆଉ ଦେଖୁଛି କେତେ ହାତ ଉଠୁଛି। ଏଇଠି ବି ମୁଁ ଦେଖିବି। ପ୍ରଥମ ପ୍ରଶ୍ନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଲାଖ? ହାତ ଉଠୁନାହିଁ ସେପଟକୁ। କେତେ? ସମସ୍ତେ ଜାଣିବାର ଅଛି, 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ ଦଉଛନ୍ତି। ଠିକ ହେ? କନ୍ଧମାଳ ଜିଲ୍ଲାରେ ଫୁଲବାଣୀରେ ଆପଣମାନେ ଓନ୍ଲି 2.5 ଲକ୍ଷ ଟଙ୍କା ଲୋନ ନେଉଛନ୍ତି, ଆଉ 2.5 ଲାଖ ନେବାର ଅଛି। ସୋ ମୁଁ ଅନୁରୋଧ କରିବି, ଆମର ଭଉଣୀମାନେ କିଏ ବି ଅଛନ୍ତି, ଫେଡେରେସନ, MBK, CR, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆହୁରି ଟିକେ କାମ ଜୋରରେ କରିବାକୁ ପଡ଼ିବ। ତାହେଲେ ଏ ମା ମାନେ ଆହୁରି ଲୋନ ନେଇପାରିବେ, ଅଧିକ ପରିମାଣରେ ଲୋନ ନେଇପାରିବେ। ଜିରୋ ଇଣ୍ଟରେଷ୍ଟରେ ଦଉଛନ୍ତି ନା, ବିନା ସୁଧରେ ଦଉଛନ୍ତି। ତାହେଲେ ଯଦି 5 ଲାଖ ଆମର ଲିମିଟ ଅଛି, ଆମେ କାହିଁକି 2.5 ଲାଖ ରଖିବା କି 3 ଲାଖ ରଖିବା? ଆମେ 5 ଲାଖ ନେବାର ଅଛି। ତାହେଲେ ଆହୁରି ଭଲ ବିଜନେସ୍ କରିପାରିବେ, ଆହୁରି ରୋଜଗାର କରିପାରିବେ। SHG to SME କରିବାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ଲାନ୍। ସେଇଟା ହେଲେ ଆପଣମାନେ ଆହୁରି ରୋଜଗାର ପାଇବେ, ଆହୁରି 2 ଟଙ୍କା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କର ଉନ୍ନତି ହେବ, ସେ ପରିବାରର ଉନ୍ନତି ହେବ, ସେ ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେଲେ ନୂଆ ଓଡ଼ିଶା ଗଠନ ହେବ। ଠିକ ହେ? ଆପଣଙ୍କର ପିଲା ଛୁଆର ଯୋଉ ବି ବଡ଼ ବଡ଼ ସ୍ୱପ୍ନ ଥିବ, ଆପଣମାନେ ବି ସ୍ୱପ୍ନ କରିବେ ନା, ମୋର ପିଲା ବି ଗୋଟେ ଡାକ୍ତର ହଉ, ମୋ ପିଲା ଗୋଟେ ଇଞ୍ଜିନିୟର ହଉ, ମୋ ପିଲା ଗୋଟେ ବଡ଼ IAS officer ହଉ, ପ୍ରଫେସର ହଉ। ଆପଣମାନଙ୍କର ସ୍ୱପ୍ନ ସବୁ ଥିବ। ଏ ସ୍ୱପ୍ନ ଯଦି ସାକାର ହେବାର ଅଛି, ତାହେଲେ ଆମେ ସମସ୍ତେ ମିଶିକି ଭଲ କାମ କରିବାର ଅଛି। ଠିକ ହେ? ମୋର ସେକେଣ୍ଡ ପ୍ରଶ୍ନ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କ ପାଇଁ ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇକି କହିବେ, 10 ଲକ୍ଷ। ସମସ୍ତ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି? ସେଟା ଖୁସିରେ କହୁଛନ୍ତି 5 ଲାଖ। ପୁରୁଷମାନଙ୍କ ପାଇଁ 5 ଲାଖ, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ। ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଗୁଣ ଅଧିକ ଦଉଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଗୋଟେ ପରିବାର ଉପରକୁ ଆସିବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ତ ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଗରିବ ଜନସାଧାରଣଙ୍କର ଚିକିତ୍ସା ପାଇଁ। କିଏ ଜାଣିଛି କାହାର କେବେ ଦେହ ଖରାପ ହବ, କାହାର କେବେ ହାର୍ଟ ଆଟାକ୍ ହବ, କାହାର କେବେ କ୍ୟାନ୍ସର ରୋଗ ବାହାରିବ, କାହାର କେବେ ଆକ୍ସିଡେଣ୍ଟ ହବ, କିଏ ଜାଣୁଛି? ଓନ୍ଲି ଭଗବାନ ଜାଣିଛନ୍ତି। ହଠାତ୍ ହେଲେ ଗରିବ ଲୋକ କ'ଣ କରିବେ? ଗରିବ ଲୋକ ତ କଥା ଛାଡ଼ନ୍ତୁ, ଇଭେନ୍ ମିଡିଲ କ୍ଲାସ ଲୋକ ବି କ'ଣ କରିବେ? ହଠାତ୍ 3 ଲାଖ ଦରକାର ପଡ଼ିବ, 5 ଲାଖ ଦରକାର ପଡ଼ିବ, 7 ଲାଖ ଦରକାର ପଡ଼ିବ, ପୁରା କିଛି କରିପାରିବେନି। ସେ ଯାଇକି ମହାଜନ ପାଖରୁ ଲୋନ୍ ନେବାକୁ ପଡ଼ିବ କିମ୍ବା ଜମି ବନ୍ଧା କରିବାକୁ ପଡ଼ିବ। ସମସ୍ତଙ୍କ ପାଖରେ ତ ଏତେ ସୁନା ନେଇଥିବ, ସୁନା ବିକିକି ଚିକିତ୍ସା କରିବା ପାଇଁ। ଏସବୁ ଆଖି ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ସମସ୍ତଙ୍କର ଚିକିତ୍ସା ପାଇଁ କରିଛନ୍ତି। 10 ଲାଖ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କୁ ଆଉ ପରିବାର ପିଛା ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦେଉଛନ୍ତି। ପ୍ରତି ମାସ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କା, 220 କୋଟି ଟଙ୍କା ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖର୍ଚ୍ଚ କରିଛନ୍ତି ଆପଣଙ୍କର ଚିକିତ୍ସା ପାଇଁ। ଯଦି ଏଇଟା ସରକାର ଗ୍ରହଣ କରିବେ ନାହିଁ, ତାହେଲେ କିଏ ଗ୍ରହଣ କରିଥାନ୍ତେ? କିଏ? ଲୋକମାନେ। ସେ ଲୋକମାନେ କେତେ ଗ୍ରହଣ କରିବେ, କେତେ ଛାଡ଼ିଦେବେ। ଠିକ ଅଛି, ମୋର ବାପା ତ ବୁଢ଼ା ହେଇଗଲେ, ଆଉ ମୁଁ କାହିଁକି ହସ୍ପିଟାଲକୁ ନେବି, ମୋ ଶକ୍ତି ନାହିଁ ବୋଲିକି ଛାଡ଼ିଦେବେ। ମୋର ମାଙ୍କ ଆଉ ମୁଁ ଦେଖିପାରିବି ନାହିଁ, 2 ଲାଖ ଟଙ୍କା ଦରକାର ପଡ଼ିଛି, ଗୋଟେ ଷ୍ଟେଣ୍ଟ ଲଗେଇବାର ଅଛି, ଆପୋଲୋ ହସ୍ପିଟାଲ ଯିବା, ଯୋଉ ବି ହସ୍ପିଟାଲ ଯିବାର ଅଛି, ସେଇଠି ଯାଇକି ଷ୍ଟେଣ୍ଟ ଲଗେଇବା ପାଇଁ ମୁଁ କୋଉଠି ଯିବି? ଏବେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ଆପଣମାନଙ୍କ ପାଇଁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଭଳିଆ ଗୋଟେ କାର୍ଡ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, କୋଉଥିରେ ଆପଣମାନେ ଏ ସବୁ ସୁବିଧା ପାଇପାରିବେ। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ସମସ୍ତଙ୍କୁ ତାଙ୍କ ନିଜ ପରିବାର ଭଳିଆ ଭାବନ୍ତି ଆଉ ତାଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେଇଥିପାଇଁ ଏମିତି ଗୋଟେ ଐତିହାସିକ ପଦକ୍ଷେପ କୌଣସି ରାଜ୍ୟ ନେଇନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଆଉ ଆପଣମାନଙ୍କର ଭଲ ପାଇଁ ନେଇଛନ୍ତି। ସୋ ଆପଣମାନେ ଏଇଥିରେ ବି ଉପକାର ପାଇବେ। 5T school ରୂପାନ୍ତରୀକରଣ ବହୁତ ସଫଳତା ସହ ଫୁଲବାଣୀ ଜିଲ୍ଲାରେ ହେଇଛି। ମୁଁ ଏବେ ତ ଗୋଟେ ସ୍କୁଲ ଦେଖିକି ଆସିଲି, ଭୁବନେଶ୍ୱରରେ ବି ସେମିତି ସ୍କୁଲ ନାଇଁ ଥିବ, ଏତେ ସୁନ୍ଦର ସ୍କୁଲ ଥିଲା। ଫିରିଙ୍ଗିଆରେ ଗୋଟେ ସ୍କୁଲ, ଦୁଇଟା ସ୍କୁଲ ଦେଖିକି ଆସିଲି, OAV ବି ଦେଖିକି ଆସିଲି। ଏତେ ଭଲ ସ୍କୁଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ପିଲା ଛୁଆ ଭଲ ପାଠ ପଢିକି ବଡ଼ ମଣିଷ ହେବା ପାଇଁ। ଠିକ ହେ?
ଆଉ ପ୍ରୋଜେକ୍ଟ କ'ଣ ଅଛି? ଆପଣମାନଙ୍କ ପାଇଁ କିଛି କିଛି ବ୍ରିଜ ଦରକାର, ସେତୁ ଦରକାର ଆଉ ରାସ୍ତା ଦରକାର ଦେଇଛନ୍ତି। ଏ ଭିତରେ ଯୋଉ ବି ଥିବ, ସେତୁ ଥିବ, ସେତୁଟାକୁ ଆମେ ନିହାତି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଫୁଲବାଣୀରେ ବହୁତ ଜାଗାରେ ଫୁଲ ସେତୁର ଦରକାର ଅଛି, କାହିଁକି ଏଇଟା ଗୋଟେ ପାହାଡ଼ ଅଞ୍ଚଳ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବି ସାଙ୍କସନ କରିବେ। ମୁଁ କିଛି କିଛି ତ କହିଦେବି। ସିକେସାରୁ ଟୁ ଦନ୍ଦିମହା ଅଛି। ତାପରେ ବୁଢ଼ାବାଲି ଛକ ଟୁ ତପରିକା, ସେଇଟା ଗୋଟେ ଅଛି। ଗୁଞ୍ଜିଗାଁ ଟୁ ଜିରିଡିକା, ସେଇଟା ଗୋଟେ ଅଛି। ଦାଦାବାଡ଼ି ଟୁ ସମ୍ପାକମ୍ବା ସିନାପେଡ଼ା, ସେଇଟା ଗୋଟେ ଅଛି। ତାପରେ ଟିପିଡିଙ୍ଗା ଟୁ ସ୍ଲକାପିଙ୍ଗା ଭାୟା ବଗାଡ଼ି, ସେଇଟା ଗୋଟେ ଅଛି। ଆଉ ଗୋଟେ ନୂଆ ବସଷ୍ଟାଣ୍ଡ ବି ଆପଣଙ୍କୁ ଦରକାର ଏଇଠି କେ ନୂଆ ଗାଁରେ। କହୁନାହାନ୍ତି ଆପଣମାନେ, ଆହୁରି ଟିକେ ଶିଖିବାର ଅଛି ଜୋରରେ କହିବା ପାଇଁ ଦରକାର ନା? ଠିକ ହେ, ସେଇଟା ବି ହବ। ଆଉ ପିଇବା ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିକି ଏବେ କାମ ଆରମ୍ଭ ହବ। 53.15 କ୍ରୋର୍ସ, 50 କୋଟିରୁ ଅଧିକ ଟଙ୍କା ଦେଉଛନ୍ତି, କେମିତି କେ ନୂଆ ଗାଁ ବ୍ଲକରେ ଥିବା ସବୁ ଘରରେ, ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ। ଠିକ ହେ, ଏଇଟା ପେପରରେ ନାହିଁ, ଏଇଟା କାମ ଆରମ୍ଭ ହଉଛି, ଆପଣମାନେ ପାଇଯିବେ। ଏଇଟା ଆପ୍ରୁଭ ହେଇଗଲା, କାମ ଆରମ୍ଭ ହବ। ଜୟ ଜଗନ୍ନାଥ। ହେଇଯାଇଛି ନା? ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ସଂସ୍କୃତି, ତାଙ୍କର ଭାଷା, ତାଙ୍କର ସବୁ ଜିନିଷ କେମିତି ବଞ୍ଚେଇକି ରଖି ହବ, ସେଇଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଏଇଟା ଅନ୍ୟ କୌଣସି ରାଜ୍ୟରେ ହେଇନାହିଁ। ଓନ୍ଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି, କୋଉ ଦ୍ୱାରା ଜନଜାତି ଭାଇ ଭଉଣୀମାନଙ୍କର ତାଙ୍କର ଯୋଉ ବି କଲଚରାଲ ଆଇଡେଣ୍ଟିଟି ଅଛି, ତାଙ୍କର ସଂସ୍କୃତି ଅଛି, ତାଙ୍କର ଭାଷା ଅଛି, ସେଇଟାକୁ ବଜାୟ ରଖିବା ପାଇଁ। ନାଇଁ ତ ଆପଣ 100 ବର୍ଷ ପରେ ଏସବୁ ଭୁଲିଯିବେ, ଲୋକ ଭୁଲିଯିବେ। ଟିକେ ଟିଭି ଆସିଗଲା, ଇଏ ଆସିଗଲା, ଇଣ୍ଟରନେଟ ଆସିଗଲା, କିଏ ରଖିବେ ନାହିଁ, ମନେ ରଖିବେ ନାହିଁ ଏଟାକୁ। ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଆରମ୍ଭ କରିଛନ୍ତି। ଆପଣଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ଏବେ କାମରେ ଲାଗିବା। ଏତେ କାମ ଆପଣମାନେ ଦେଇଛନ୍ତି। ମୁଁ ତ କହିଲି, 24 ତାରିଖ ଭିତରେ ଆପଣମାନେ ଚିଠି ପାଇବେ। ମନ୍ଦିର, ଚର୍ଚ୍ଚ, ମସଜିଦ ଯୋଉ ବି ଦେଇଛନ୍ତି, ସେଟାକୁ ଆପଣ ଚିଠି ପାଇବେ। ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଯଦି ଓଡ଼ିଶା ଆଗେଇକି ଯିବାର ଅଛି, ତାହେଲେ ସରକାର କାମ ସବୁ କାମକୁ ଆମ ନିଜ ଘରର କାମ ଭଳିଆ ଭାବିକି ଆନ୍ତରିକତା ସହ କାମ କରିବାର ଅଛି। ଠିକ ହେ। ମା ମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି। ମଧୁବାବୁ ଭତ୍ତା, ମଧୁବାବୁ ପେନସନ ଯୋଜନା କିଏ ବି ବ୍ୟାଙ୍କରେ ଯାଇକି ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ସେଇଥିରେ ବହୁତ କଷ୍ଟ ପଡୁଛନ୍ତି ଲୋକମାନେ। ସେଇଥିପାଇଁ ମଧୁବାବୁ ପେନସନ ଯୋଜନା, ଅନ୍ୟ ଯୋଜନା ପେନସନ ଉପରେ ମୁଁ କହିପାରିବି ନାହିଁ, ମଧୁବାବୁ ଭତ୍ତା କିଏ ବି ପାଉଛନ୍ତି, ସେମାନେ ସମସ୍ତ ପଞ୍ଚାୟତରେ ପାଇବେ ଏଇ ମାସରୁ। ଠିକ ହେ, ଆଉ ବ୍ୟାଙ୍କକୁ ଯିବା ପଡ଼ିବ ନାହିଁ, ଆପଣମାନେ ପଞ୍ଚାୟତରେ ପାଇବେ। ଆପଣମାନଙ୍କର ଭଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବି କରିଛନ୍ତି। ମୋତେ ତ ଆଉ ଓନ୍ଲି ଆପଣମାନଙ୍କୁ ଧନ୍ୟବାଦ ଜଣାଇବାର ଅଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।